ତାପରେ ଦେହ ଖରାପ ହେଇଛି।
କେତେ ଜଣ?
5 ଜଣକା। ହଁ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା? କୋଉଠି କ'ଣ କାର୍ଯ୍ୟକ୍ରମ ଥିଲା? କ'ଣ ହେଲା?
ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଥିଲା। ଆମକୁ ବି ଡାକିଥିଲେ ଡାନ୍ସ କରିବା ପାଇଁ, ଆମେ ସମସ୍ତେ ଯାଇଥିଲୁ। ତାପରେ 2ଟା ବେଳେ ଖାଇତେ ଦେଲେ, ତାପରେ ଖାଇଲୁ। ତାପରେ ଯେ 3ଟା ବେଳକୁ ପଳେଇ ଆସିଲୁ ହଷ୍ଟେଲକୁ। ତାପରେ 4ଟା ବେଳେ ଏସବୁ କିଛି ସମସ୍ତଙ୍କର ଦେହ ଖରାପ।
କ'ଣ ଖାଇବା ଖାଇଲେ?
ଭାତ ଆଉ ହେଉଛି ଖଟା ଆଉ ହେଉଛି ମାଂସ ଆଉ ସେମିତି କିଛି ଖାଇଲୁ।
ଛୋଟରାୟ ମାରାଣ୍ଡି।
କ'ଣ ହେଇଥିଲା ଘଟଣା?
କ'ଣ ଆପଣ ସେ ଛୁଆର କ'ଣ ହେବେ?
ମୋ ବାପା।
କ'ଣ ହେଇଥିଲା ଘଟଣା?
ଘଟଣା, ତା ଦେହ ଖରାପ ହେଇଥିଲା। ତାପରେ ଶନିବାରଠୁ ଝାଡ଼ା, ବାନ୍ତି, ମୁଣ୍ଡ ବିନ୍ଧା ହେଉଥିଲା। ତାପରେ ଆମକୁ ଜଣେଇ ନାହାନ୍ତି। ଯେତେବେଳେ ଆଜି 3ଟା ବେଳେ ସିରିୟସ୍ ହେଇଗଲା, ସେତିକିବେଳେ ଆମ ପାଖକୁ ଛୁଆ ଗୁଡ଼ା ଫୋନ୍ କରିଥିଲେ। ଯିଏ ଗାର୍ଡ଼ିଆନ୍ ମେଟ୍ରନ୍ ଯିଏ, ସେ ଫୋନ୍ କରିନ। ସେ ମେଡ଼ିସିନ ଦେଇକି କୁଆଡ଼େ ପଳେଇଥିଲା।
ଛୁଆମାନଙ୍କୁ ଯେଉଁ ଅସୁବିଧା ଡାକ୍ତରଙ୍କ ପାଖକୁ ନେଇନଥିଲେ?
ନେଇନଥିଲା।
କ'ଣ ହେଇଥିଲା?
ନେଇନଥିଲା। ତାପରେ ସିରିୟସ୍ ହେଇଗଲା ଯେତେବେଳେ, ଆମେ ଗାଡ଼ିରେ ପଳେଇ ଆସିଲି, ବୋଲେରୋ ରିଜର୍ଭ କରି ପଳେଇ ଆସିଲି। ତାପରେ ସେ ଦିଦି ବି ଆସିଲେ। ସେତିକି ବେଳେ ତା ଗୋଟେ ଫୋନ୍ କରିଦେଲେ, ଏଇ ବାଙ୍ଗରିରୁ ଗୋଟେ ଆମ୍ବୁଲାନ୍ସ ଆସିଲା। ସେ ଆମ୍ବୁଲାନ୍ସରେ ଆମେ ନେଇକି ଆସିଲୁ। ସେ ଛୁଆର ଜୀବନ ସେଇଠି ଯାଇଛି, ସେ ହଷ୍ଟେଲରେ।
ହଷ୍ଟେଲରେ ଛୁଆର ଜୀବନ ଯାଇଛି?
ଆଜ୍ଞା। ହଁ।
କିନ୍ତୁ ଆପଣଙ୍କୁ ଜଣେଇଲେନି?
ନା, ଜଣେଇନି।
କାହାର ଭୁଲ ବୋଲି ଭାବୁଛନ୍ତି?
ଆଉ ସେ ମେଟ୍ରମାନଙ୍କର, ହଁ।
କୋଉ କ୍ଲାସରେ ଛୁଆ ପାଠ ପଢୁଥିଲା?
ତୃତୀୟ କ୍ଲାସ୍ର।
କେତେ ବୟସ ହବ?
8 ବର୍ଷ।
ନାମଟା?
ସୌଦାମିନୀ ମାରାଣ୍ଡି।
କ'ଣ କହିବେ, କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛେ ଯେ ସେମାନେ ଆମ ଛୁଆଟାକୁ ମେଡ଼ିସିନ ଦେଇକି ମାରି ଦେଇଛନ୍ତି। ଆଉ ହଁ, ମେଡ଼ିସିନ ଦେଇକି ମାରିଛନ୍ତି। ଆମେ ଚାହୁଁଛେ, ନ୍ୟାୟ ଚାହୁଁଛେ, ଆମର ହକଦାର ଅଛି ଆମର।
ଆପଣ ଛୁଆର କ'ଣ ହୁଅନ୍ତି?
ମା।
କ'ଣ ହେଇଥିଲା ସେଦିନ ଘଟଣା, କେମିତି ଜାଣିତେ ପାଇଲେ?
ଆମର ସ୍କୁଲ ଛୁଆନି କହିଦେଇଛନ୍।
କ'ଣ?
ସେ ହଏ, ନାଇଁ, ଶନିବାର ଦିନ କହିନି, ହେଲେ ଆଜି ନି କହିଛନ୍। ଆଗେ କହିନି, ଆଜି ନି କହିଦେଇଛନ୍। ଦେଇକରି ମୋର୍ କାକା ଶ୍ୱଶୁରା ଗୋଟେ ଆସିଥିଲା, ମୋର୍ ନଣନ୍ଦ ଏଠି ପଢ଼ୁଛି ତାକର୍ନି। ଦେଇକରି ସେ ଆସିଗଲା ବେଳେ ମୋର୍ ବଡ଼ଝି କହୁଛି, ମୋର୍ ଅଜା ଆସିଛି, ମୋର୍ ଅଜା ସଙ୍ଗେ ତୋର ଦେଖା କରିବି, ମୋର୍ ସେ ସାନ ନିନିର କଥା ସବୁ ମୋର୍ ଅପାକେ କହିଦେବ ବୋଲେ ମୁଇଁ ଅଜାକେ କହିଦେବି। ଦେଖି ମ୍ୟାଡ଼ାମ୍ କହିଲା, ନାଇଁ ଯେ ତୁମର ଗାର୍ଡ଼ିଆନ୍ ଆସିଛି, ତୁମର ବାହାରିବ ଯେ। ସେଥିରେ ଗାଜି ଦେଲା ବେଳେ ସେ ଘରେ ପଶିଗଲା। ଘରେ ପଶିଲା ବେଳେ କହୁଛି ଆର୍ କହିପାରିଲିନି। ସେତେବେଳେ ପୁରା ସିରିୟସ୍ ଚାଲିଛି, ଖାଲି ଚଲି ବି ପାରୁଛିନି। କହୁଛି ମୁଣ୍ଡଟା ବୁଲଉଛି, ଭଲ ଲାଗୁଛିନି। ଦିଦି ବିଡ଼ି ଔଷଧ ଦେଇକରି ଦିଦି ତାହେଲେ ତାର ପାଳେଇଛି କିଆଡ଼େ ବୁଲକେ ଯାଇଛି ବେଳେ। ତାହେଲେ କେତେବେଳେ ଫୋନ୍ କରୁଛୁ, ଆମ ଫୋନ୍ କରୁଛୁ, ଫୋନ୍ ଦିଦି ରିସିଭ୍ ବି କରନି। ଦେଇକରି ଛୁଆ ଟିକେ ହାତରେ କରୁ, ଛୁଆ ବି ରିସିଭ୍ କଲେ କହୁଛି ମେଟ୍ରମ୍କେ ଦିଅ, ମେଟ୍ରମ୍ ସବୁ କଥା। ମେଟ୍ରମ୍ କହିଲା, ମୁଇଁ କଥା ହେଇ କରିପାରିବିନି, ଯାହା ହେଉଛି ହେଇଯାଉ, ମୋର ଗେଲେ ଯେ ଯାହା ହବ। ଛୁଆଟା ସେତେବେଳେ ନାଇଁନି ତାର, ଆସ୍କେ ଆସ୍କେ ଛୁଆଟା ନାଇଁନି। ଆମର ବି ପହଞ୍ଚିଛୁ ଆର୍ ଗାଡ଼ି ବୋଲେରୋ ରିଜର୍ଭ କରି, ଆର୍ ସେଇ ଗାଡ଼ି ତାର ବି ଆମ୍ବୁଲାନ୍ସ ଫୋନ୍ କରି କରି ପହଞ୍ଚି ଯାଇଛନ୍। ପହଞ୍ଚି କରି ସେତେବେଳେ ଆମର ଦୌଡ଼ିକରି ଉପତଲାକେ ଉଠି ଯାଇଛୁ। ସେତେବେଳେ ଛୁଆ କାକାଇ କରି ଆଣୁଛନ୍ ବେଳେ ସେତେବେଳେ ଆମେ ଜାଣିପାରୁନୁ ଯେ ଛୁଆଟା ନାହିଁନି। ସେତେବେଳେ ମୋର୍ ନଣନ୍ଦ ଫୋନ୍ କରିଛି, କହୁଛି, ଏ ଭାଉଜ ଘର ଆସ ନା, କହୁଛି ନିନି ତ ପୁରା ଖାଲି ଦାନ୍ତୁତା କାମୁଡ଼ି ଦେଇଛୁ, ହାତ ହୁତା ପୁରା ଗୋଡ଼ ପୁରା ନିଦା ହେଇଯାଇଛନ୍। କି ହେଲା କି ହେଲା, ମେଟ୍ରମ୍ ନାଇଁନି କହୁଥିଲି, ମେଟ୍ରମ୍ ନାଇଁନି କହୁଛ।
କାହାର ଭୁଲ ବୋଲି ଭାବୁଛନ୍ତି?
ଏଇ ମେଟ୍ରମ୍ ଭୁଲ ନେଇ, ମେଟ୍ରମ୍ ନି ଦେଇଛି ଯାଏ।
ସେ ମେଡ଼ିସିନ ଖାଇକରି ମରେଇ ଦେଇଛନ୍ ଏମାନେ।
କ'ଣ ଚାହୁଁଛ ଏବେ ତୁମେ?
କି ଚାହୁଁଛନ୍? ତାକୁ ଦଣ୍ଡ ପାଉ ଯାହା ହେଲେ ବି। ସେମାନେ ମାରିକୁରି କେନେ ମରେଇ ଦେଇଛନ୍, ହେଲେ କି କରିଛନ୍? ତାଙ୍କର ସରକାର ଟଙ୍କା ଖାଉଛନ୍ ନା ଗରୁଆ ଟଙ୍କା ଖାଉଛନ୍? ମୋର୍ ଛୁଆଟା କିନା ମାରିକୁରି ଘରେ ମାରିଦେଲେ।
ଆଚ୍ଛା, ଦେହ ଖରାପ ହେଲା, ଡାକ୍ତରଙ୍କୁ ସେମାନେ ଦେଖେଇଲେନି?
ନାଇଁ, ଡାକ୍ତର ବି ଆମର କି ଜଣେଇନି। ଡାକ୍ତର କେଟେ ଦେଖେଇବ? ଆମର ପରା ମା ବାପା, ଆମର କି ଜଣେଇବାର କଥା, ଆମର କି ବି ଜଣେଇନି ପରା। ତାର ନିଜେ ନିଜେ ନେଇ ଖୁଆଇ ଦେଇଛି।
ଏସବୁ କାହାର ଭୁଲ, ମେଟ୍ରନ୍?
ମେଟ୍ରମର ଭୁଲ ନି।
ଭାବରେ ବିଭିନ୍ନ ସ୍କୁଲର ପିଲାମାନେ ଅସୁସ୍ଥ ହେଉଛନ୍ତି। ଆଜି ସେକେଣ୍ଡ 2-3 ଦିନ ଭିତରେ ଆଉ ଗୋଟେ ସ୍କୁଲ ହେଇଥିଲା ବାଇଶିରା। କ'ଣ କରାଯିବ?
ଜଣଙ୍କର ମୃତ୍ୟୁ ବି ହେଇଛି ସାର୍।
ନାଇଁ, ଆଜି ଆମକୁ ସନ୍ଧ୍ୟାରେ ଖବର ଆସିଥିଲା କି ଆମର ଯେଉଁ ପାନ୍ଧଡା, ଯେଉଁ ସାରସକଣା ବ୍ଲକରେ ଅଛି, ସେଟା ହରିଶ୍ଚନ୍ଦ୍ର, ଆମର ହରିଶ୍ଚନ୍ଦ୍ର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଯେନେ ଛୁଆରେ ଦୁର୍ଭାଗ୍ୟପୂର୍ଣ୍ଣ ଡେଥ୍ ହେଇଛି, ତାର ଆମେ ଗୋଟେ ଏନକ୍ୱାରି କରାଉଛୁ। ପ୍ଲସ୍ 5ଟା ଛୁଆଙ୍କ ଯେଉଁ ମେଡ଼ିକାଲ ଟିମ୍ ବର୍ତ୍ତମାନ କ୍ୟାମ୍ପ କରୁଛି, 5ଟା ଛୁଆଙ୍କୁ ଆଜ୍ ଏ ପ୍ରିକସନ୍ ତାଙ୍କୁ ଆଜି ଆମର ମେଡ଼ିକାଲ କଲେଜ ଡିଏଚ୍ଏଚ୍କୁ ସିଫ୍ଟ କରାଯାଇଛି। ତାଙ୍କ କଣ୍ଡିସନ୍ ଷ୍ଟେବଲ୍ ଅଛି, ତାଙ୍କୁ ମୁଁ ବର୍ତ୍ତମାନ ଦେଖୁଥିଲି। ତ ବର୍ତ୍ତମାନ ଯେଉଁ ଏନକ୍ୱାରି ଜଣାପଡ଼ୁଛି, ଯେଉଁ ଛୁଆର ଡେଥ୍ ହେଇଛି, ସେ ଛୁଆ 28 ତାରିଖରୁ ଆସିଥିଲା ତା ଘରକୁ, ତେବେ ତାର ଦେହ ଠିକ୍ ନଥିଲା। ତ ତାପରେ ତାଙ୍କ ଟିଚର୍ କିଛି ଲୋକାଲ୍ ମେଡ଼ିସିନ ତାଙ୍କୁ ଦେଇଥିଲେ। ତାପରେ ତାର ଏନକ୍ୱାରି ଚାଲିଛି, ପୋଷ୍ଟମର୍ଟମ୍ ହେବ, ତାପରେ ଆକ୍ଚୁଆଲ୍ କଜ୍ ଜଣାପଡ଼ିବ। ବାକି ଛୁଆ କଣ୍ଡିସନ୍ ଷ୍ଟେବଲ୍ ଅଛି। ଆମେ ବର୍ତ୍ତମାନ ମୁଁ ଯେଉଁ କିଛି ଆଜି ଗତକାଲି କିଛି ଚେକ୍ କରୁଥିଲି ଫିଲ୍ଡରେ ବି, ଆମେ ବର୍ତ୍ତମାନ ଡିପାର୍ଟମେଣ୍ଟ ଲେଭେଲରେ ଲଗାତାର ମନିଟରିଂ ଚାଲିଛି ସବୁ ସ୍କୁଲରେ। Plus as a additional check ଗୋଟେ ଆଉ ଆମେ ଲେୟର କରୁଛୁ କି ଆମର ତହସିଲଦାର ମାନେ ସବୁ ଲଗାତାର ହଷ୍ଟେଲ୍ସକୁ ଭିଜିଟ୍ କରିବେ, ପିଲାଙ୍କ ସହ କଥାବାର୍ତ୍ତା କରିବେ। ଆଜ୍ ଏ ପ୍ରିକସନ୍ ଆମେ ତାକୁ କରୁଛୁ, ତାକି ଏମିତି ଯଦି କେଉଁ ଘଟଣା ଘଟୁଛି ତାକୁ ଆଗକୁ ଆମେ ପ୍ରିଭେଣ୍ଟ କରିପାରିବୁ।
ସାର୍, ଆଜି ଯେଉଁ ପିଲାମାନେ ଯେଉଁ ଆଡ଼ମିସନ୍ ଅଛନ୍ତି, ସେମାନେ କହୁଛନ୍ତି ଆଜି ଯେଉଁ ପଞ୍ଚାୟତରେ ତାଙ୍କର ଯେଉଁ ନବୀନ ଓଡ଼ିଶା ମୋ ଓଡ଼ିଶା ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଇଠି ଯାଇକି ମାଂସ ଭାତ ଖାଇବା ପରେ ଏମିତିଆ ଦେହ ଖରାପ ହେଇଛି ବୋଲି କହୁଛନ୍ତି।
ହୁଁ।
ତ ସାର୍, ପିଲାମାନେ ଯାଇପାରିବେ ବାହାରକୁ ଯାଇକି ଏମିତିଆ ପ୍ରୋଗ୍ରାମ ଆଟେଣ୍ଡ କରିପାରିବେ?
ନାଇଁ, ଆମର ନାଇଁ, ଆମ ଯେଉଁ ଆଜି ଏନକ୍ୱାରି ହେଇଛି, ଆମ ଯେଉଁ ଫିଲ୍ଡ ଷ୍ଟାଫ୍ ଅଛନ୍ତି ଫିଲ୍ଡରେ, ସେମାନେ କହିଛନ୍ତି କି ପିଲାମାନଙ୍କ ତା ପାଇଁ କିଛି ହେଇନି, କାରଣ ବାକି ଗାଁ ବାଲା ବି ଯାଇଥିଲେ, କାହାର କିଛି ଦେହ ଅସୁସ୍ଥ ହେଇନି। ଯେଉଁ ଛୁଆର ଡେଥ୍ ହେଇଛି, ସେ ଛୁଆ ଆଗରୁ ତାର ଦେହ ଖରାପ ଥିଲା। ତ ସେଥିପାଇଁ ଆମକୁ ସେ ମାନେ ସେଟା ମେଡ଼ିକାଲି ତାକୁ ଚେକ୍ କରିବାକୁ ପଡ଼ିବ। ତ ଏମିତି ନାଇଁ, ତାର ଲୋକାଲି ଚେକ୍ କରୁଥିଲେ।
ତ ତାକୁ ଆଡ଼ମିସନ୍ କରାଇନଥିଲା ହସ୍ପିଟାଲରେ?
ସେଥିପାଇଁ ଆମେ ବର୍ତ୍ତମାନ ଦେଖୁଛୁ ଯେଉଁ ସ୍କୁଲ ଷ୍ଟାଫ୍ ଅଛନ୍ତି, ଆମର ଯେଉଁ ସ୍କୁଲ ଷ୍ଟାଫ୍ରେ କ'ଣ ରୋଲ୍ ଥିଲା, ତାର ବର୍ତ୍ତମାନ ରାତିରେ ଏନକ୍ୱାରି ଚାଲିଛି। କାଲି ସକାଳ ସୁଦ୍ଧା ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ଅଛି। ଏନକ୍ୱାରି ରିପୋର୍ଟ କାଲି ସକାଳେ ଆସିବ। ଆମ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ତହସିଲଦାର, ସବୁ ସିନିୟର ଅଫିସର ଅଛନ୍ତି ବର୍ତ୍ତମାନ ସ୍କୁଲରେ, ସେ ଏନକ୍ୱାରି କରୁଛନ୍ତି। ତ ବର୍ତ୍ତମାନ ସେମିତି ମାନେ କେଉଁ ଇଭେଣ୍ଟକୁ ଯାଇଛନ୍ତି କି ସେ ଆଙ୍ଗେଲରେ ବର୍ତ୍ତମାନ କିଛି ଜଣାପଡ଼ୁନି।
ଏଇ ଛୋଟ ପିଲାମାନେ ସାର୍, ସାର୍, ଏଇ ଛୋଟ ପିଲାମାନେ ଯାଇପାରିବେ ଏଇ ଯେଉଁ ପ୍ରୋଗ୍ରାମକୁ ସାର୍ ବର୍ତ୍ତମାନ କରିପାରିବେ?
ଦେଖନ୍ତୁ, ବର୍ତ୍ତମାନ ସେମିତି କିଛି ରିପୋର୍ଟ ନାହିଁ। ଠିକ୍ ଅଛି, ଛୁଆମାନଙ୍କ ବାକି ଛୁଆଙ୍କ ଦେହ ଠିକ୍ ଅଛି। ଏଇ ଯେଉଁ 5ଟା ଛୁଆ, ସେ ତାଙ୍କ କଣ୍ଡିସନ୍ ବି ଷ୍ଟେବଲ୍ ଅଛି।
ସାର୍, ଏମଡିଏମ୍କୁ ନେଇକରି ଟିକେ ଗୋଟେ ତଦନ୍ତ ନିହାତି ହେବା ଦରକାର ଯେ ରେଗୁଲାର ଭାବରେ ସ୍କୁଲରେ ଏମଡିଏମ୍ ଖାଇକିରି ପିଲା।
ନାଇଁ, ନାଇଁ, ଆମର ଏମଡିଏମ୍କୁ ଆମେ ଲଗାତାର ମନିଟରିଂ କରୁଛୁ। ପ୍ଲସ୍ ଯେଉଁ ମୁଁ ଆଗକୁ କହୁଥିଲି କି ଆମେ ବର୍ତ୍ତମାନ ଆଡ଼ିସନାଲି ବି ତାକୁ ଆମ ସିନିୟର ଅଫିସର୍ସ ବି ଲଗାତାର ଯାଇକି ଚେକ୍ କରିବେ ତାର କ୍ୱାଲିଟି କେମିତି ଅଛି। ପ୍ଲସ୍ ରାଣ୍ଡମଲି ତାକୁ ଆମେ ଚେକ୍ କରୁଛୁ, ବଟ୍ ତାକୁ ଆଉ ରିଗରସଲି କରାଯିବ।
ପିଇବା ପାଣିର ସାର୍ ବେଶୀ ପ୍ରୋବ୍ଲେମ୍ ରହୁଛି, ଯେହେତୁ ଏକ୍ୱାଗାର୍ଡ଼ ରହୁନି ହଷ୍ଟେଲ ମାନଙ୍କରେ, ପିଲାମାନେ ଡାଇରେକ୍ଟ ଟାଙ୍କି ପାଣି ପିଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ନାଇଁ, ଦେଖନ୍ତୁ, ଆମକୁ ସ୍ପେସିଫିକ୍ କେସ୍ ଦେଖିବାକୁ ପଡ଼ିବ, ପରନ୍ତୁ ଆମେ ବର୍ତ୍ତମାନ ସବୁ ଜାଗା ଚେକ୍ କରୁଛୁ, ପାଣି କଥା ହଉ କି ଖାଇବା କଥା ହଉ। ପ୍ଲସ୍ ଓଭରଅଲ୍ ଆମେ ଦେଖିବୁ କି ଠିକ୍ ରେଟ୍ ହେଉଛି। ଠିକ୍ ଅଛି, thank you.
Thank you, sir.